ସେଇଟା ଅଦ୍ଭୁତ, ମୋର ମାନେ ଦେହ ଭିତରେ ଗୋଟେ ସାହସ ପଳେଇ ଆସିଲା, କେମିତି କ'ଣ ତା ମୁଁ ବଞ୍ଚିବି ପ୍ଲସ୍ ମୋ ଘର ଲୋକଙ୍କୁ ବଞ୍ଚେଇବି। ଘର ସମୟ 1:30, ପ୍ରାୟ 1:30 ରାତି ହେବ। ମାନେ ଆମ କବାଟକୁ ଧକ୍କା ମାରି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକିରି ପଶିଛନ୍ତି 7 ଜଣ ଖଣ୍ଡ। ଶ୍ୱଶୁରଙ୍କୁ ମାଇଲେ, ଚାବି ଦିଅ। ମୋ ଶ୍ୱଶୁର ଯେ ଦେଲେନି ଚାବି ବୋଲି ତାଙ୍କୁ ମରା ଧରା କରିକିରି ଅଧିକ ମାରିଛନ୍ତି ମୋ ଶ୍ୱଶୁରଙ୍କୁ। ସେଇ ସମୟରେ ମୋ ଶାଶୁକୁ ବି ଖୋଲିକି ଡୋର୍ ଆସିଛନ୍ତି, ତାଙ୍କୁ ଧରିକି ଆଣିଲେ, ଭୁଜାଲିରେ ଦେଖେଇକି ତାଙ୍କୁ ବି ମାରିଛନ୍ତି। ଆଉ ମୋ ଯାଆଙ୍କୁ ବି ଭୁଜାଲି ଦେଖେଇକି ସେପଟ ଘରେ ଅଟକେଇକିରି ସବୁ ଆମ ତଢ଼ାତଢ଼ି କରି ନେଇ ଆସିଛନ୍ତି ଗଡ଼ରେଜରୁ ଟୋଟାଲି।
ଡକାୟତ ସେଦିନ ପଶିଲେ, ରାତି 1:10-15 ପଶିଛନ୍ତି। ପଶିଲା ପରେ ଆମେ ତ ରାତି 1:10-15 ଆମେ ସବୁ ଶୋଇଛୁ। ଶୋଇଲା ପରେ ଡକାୟତ ପଶିକିରି ସେ ତାଙ୍କର ଆଙ୍କୁ ସବୁ କାବୁ କରି ନେଇଯାଇଛନ୍ତି। କବାଟ ଫାଟ ଭାଙ୍ଗି ଦାଦାଙ୍କୁ ବାନ୍ଧି ପକେଇଛନ୍ତି। ସେ ସାନବୋଉଙ୍କୁ ମାରି ବେହୋସ କରି ଫୋପାଡ଼ି ଦେଇଛନ୍ତି। ପିଲାଙ୍କୁ ସବୁ ଡରେଇକିରି ରଖିଦେଇଛନ୍ତି ପୁରା ଏକ୍ସାଇଟ୍ କରି। ତାପରେ ଇଏ ସାନ ବୋଉଟି ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି, ଭୟ ଭିତରେ ପଶି ଯାଇଛନ୍ତି କେଉଁଠି ନା ଖଟ ତଳେ। ଖଟ ତଳେ ପଶି ମୁଁ ଶୋଇଛି। ମୋତେ ରାତି 1:38ରେ କଲ୍ କଲେ, ମାନେ ସମୟ ସୁବିଧା ଦେଖି ଫୋନ୍ କଲେ। ଆଉ ଫୋନ୍ କରିବା ଭିତରେ ମୁଁ ସେଇଠୁ ଉଠି ଆସିଲି। ମୁଁ ପଚାରିଲି କ'ଣ ହେଇଛି? ନା ଏଇଭଳିଆ ଚୋର ଘରେ ପଶିଛନ୍ତି। ମୁଁ ସେଇଠୁ ଆମର ସେଠି ଯେଉଁ ପରିବାର ରହୁଛି, ଆଉ ଚାରି ଭାଇ ରହୁଛନ୍ତି, ବାପା ହେରିକା ରହୁଛନ୍ତି, ଦାଦାଙ୍କର ଆଉ ଯେଉଁ ଚାରି ଭାଇ ଆମେ ସେଠି ରହୁଛୁ, ମୁଁ ତାଙ୍କୁ ସମସ୍ତଙ୍କୁ ଡାକି ସାଙ୍ଗରେ ଆଣି ଆସିଲି। ଆସିଲା ପରେ ମୁଁ ତ ଜାଣିନି ଏମିତି ଡକାୟତ ଭୁଜାଲି ପିସ୍ତଲ ଫିସ୍ତଲ ସବୁ ଧରି ପଶିଛନ୍ତି। ଆମେ ତ ଖାଲି ହାତରେ ସବୁ ପଳେଇ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ମୁଁ ଝରକା କବାଟଟା ଖୋଲିଦେଲି। ଖୋଲିଦେଲା ବେଳକୁ ଏଇ ଯେଉଁ ଲିପୁ ସାହୁ ଡେଙ୍ଗା ହେଇଛି ଗରା, ମୁଁ ତାକୁ ଦେଖିଛି, ସେ ଲିପୁ ସାହୁ ଛିଡ଼ା ହେଇଛି। ଛିଡ଼ା ହେଲା ପରେ ସେଇଠୁ ମୁଁ ବାରିପଟକୁ ପଳେଇଲି। ଆଗପଟ ଗେଟ୍ ଆମ ଟୋଟାଲ୍ ଯେମିତି ତାଲା ପଡ଼ି ସେମିତି ବାରି କବାଟ ପୁରା ତାଡ଼ି ଦେଇଛନ୍ତି। ବାରିପଟ ପଟକୁ ଗଲାବେଳକୁ ସମସ୍ତେ ଲାଇଟ୍ ଫାଇଟ୍ ସବୁ ଜଳୁଛି। ସେ ସମସ୍ତେ ବାହାରିଲେ, 6କୁ 6 ବାହାରିଲେ। ଆଉ ଜଣେ କେଉଁଠି ପଦାରେ ଥିଲା, ଆମେ ତାକୁ ଦେଖିନୁ। 6କୁ 6 ବାହାରିଲେ, ପୁରା ଭୁଜାଲି ଫୁଜାଲି ଚକଚାକ ଛାଡ଼ୁଛି ଲାଇଟ୍ରେ, ପୁରା ପିସ୍ତଲ ବି ଧରିଛନ୍ତି। ସେଠୁ ମୋତେ ଗୋଡ଼ିବାକୁ ଲାଗିଲେ। ମୋତେ ଗୋଡ଼ିକିରି ଗୋଟେ ଫାୟାରିଂ କରିଦେଲେ। ମୁଁ କଚାଡ଼ି ହେଇ ପଡ଼ିକିରି ପୁଣି ଉଠି ଦୌଡ଼ିଲି। ଦୌଡ଼ିଲା ପରେ ସେଠୁ ସେପଟୁ ଗଲାବେଳକୁ ସେ 3 3 6 ଜଣ ପୁରା ବସି ଯାଇଛନ୍ତି ବାଇକ୍ରେ। ଗୋଟେ ବାଇକ୍ ଷ୍ଟାର୍ଟ କରିଛନ୍ତି, ଆଉ ଗୋଟେ ବାଇକ୍ ଅଛି। ଆମେ ସମସ୍ତେ ମିଶି ସେଠୁ ଲାଷ୍ଟକୁ ଦେଖିଲୁ ଆଉ ପାରିବୁନି, ସେ ଗୁଳି କରୁଛନ୍ତି, ଭୁଜାଲି ବୁଲଉଛନ୍ତି। ଆମେ ଲାଷ୍ଟକୁ ଇଟା ମାଡ଼ କଲୁ। ଇଟା ପତ୍ର ଫୋପାଡ଼ି ତାଙ୍କ ବାଇକ୍ ସେଠୁ ବାଇକ୍ ଛାଡ଼ିଲେ। ଛାଡ଼ି ଦୌଡ଼ିବାକୁ ଲାଗିଲେ। ଆଉ ଦୌଡ଼ିବାକୁ ଲାଗିଲେ, 4 ଜଣ ଗୋଟେ ଆଡ଼କୁ ପଳେଇଲେ, ଆଉ 2 ଜଣ ଅଲଗା ଅଲଗା ଗୋଟେ ଆଡ଼କୁ। ମୁଁ ଜଣକୁ ଗୋଡ଼େଇଲି, ଗୋଡ଼େଇକିରି ଯାଇ ମାଡ଼ି ବସିଲି। ମାଡ଼ି ବସିକିରି ତାକୁ ଆଣି ବାନ୍ଧି ସାରିଲା ପରେ ସେଠୁ ଆଉ ଜଣକୁ ଧଇଲୁ। ଆଉ ଜଣେ ବନ୍ଧୁ, ତା ବନ୍ଧୁକୁ ମୁଁ ଛଡ଼େଇ ନେଇଯାଇଥିଲି ଆଗରୁ। ଏଇଟା ଫୋପାଡ଼ି ବନ୍ଧୁ ଗଳି ପଡ଼ିଲା, ମୁଁ ବନ୍ଧୁକୁ ବୁଲେଇ ଫୋପାଡ଼ି ଦେଲି ଗୋଟେ ଆଗକୁ। ବନ୍ଧୁକୁ ବୁଲେଇ ଫୋପାଡ଼ି ଦେଇ ତାକୁ ଗୋଡ଼େଇଲି। ଗୋଡ଼େଇକି ସେ ଆମର ଅଛି ଗୋଟେ ଶ୍ମଶାନ ଘର ଅଛି, ସେ ଶ୍ମଶାନ ଘର ପଛପଟେ ତାକୁ ମାଡ଼ି ବସିଲି। ମାଡ଼ି ବସିଲା ପରେ ସିଏ ବି ମୋତେ ଉଠା ପକା କରୁଥାଏ। ଆମକୁ ଡାକିଲେ, ପୁଣି ଆମର ଦାଦା ଯାଇ ପହଞ୍ଚିଲେ, ତା ଗୋଡ଼କୁ ଧଇଲେ, ମୁଁ ହାତକୁ ଧଇଲେ, ଆଣିକି ସବୁ ବାନ୍ଧି ପକେଇଲୁ। ବାନ୍ଧିଲା ପରେ ପୁଣି ଆଉ ଜଣକୁ ଗୋଡ଼େଇଲୁ।
18 ଜଣ ଆନ୍ତରାଜ୍ୟ ଡକାୟତଙ୍କ ଧରିବା ସହ କିଛି ପୁରୁଣା ମୁଦ୍ରା, 2ଟି ବନ୍ଧୁକ ଏବଂ ବିପୁଳ ପରିମାଣର ସୁନା ରୂପାକୁ ମଧ୍ୟ ଜବତ କରାଯାଇଛି। ତେବେ ଏ ସମ୍ବନ୍ଧରେ ଆମେ କେନ୍ଦ୍ରାପଡ଼ା ଏସ୍ପିଙ୍କ ସହ ସାମାନ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖିଲୁ ଯେ ଗୋଟେ ବହୁତ ବଡ଼ ର୍ୟାକେଟ୍, ବହୁତ ବଡ଼ ଡକାୟତ ଦଳକୁ ଆପଣ ଧରିଛନ୍ତି। ସେ କ'ଣ ସେମାନେ ଯୋଜନା କରୁଥିଲେ, କ'ଣ ପାଇଁ ସେମାନଙ୍କୁ ଧରାଗଲା?
ଆମର ତାନ୍ତିଆପାଳ ମେରିନ୍ ପିଏସ୍ରେ 10 ତାରିଖରେ ଗୋଟେ ଆର୍ମଡ ଡକାୟତି କେସ୍ ହେଇଥିଲା। ସେ କେସ୍ରେ କାକତପୁର ଗାଁରେ କାର୍ତ୍ତିକ ସ୍ୱାଇଁ ଥିଲେ, ତାଙ୍କ ଘରେ 6 ଜଣ ପଶିକି ତାଙ୍କୁ ମାରପିଟ କରିକି ବନ୍ଧୁକ ଭୟରେ ତାଙ୍କର ପଇସା, ସୁନା ଓ ଅନ୍ୟ ଜିନିଷ ସବୁ ଚୋରି କରିଥିଲେ। ଆଉ ସେ ସ୍ପଟ୍ରେ 2 ଜଣ ଗାଁ ଲୋକ ଏକୁଟିଆ ହେଇକି 2 ଜଣ ଆକ୍ୟୁଜ୍ ଧରିଥିଲେ। ତାଙ୍କୁ ପରେ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା। ତାପରେ ଆମେ ସବୁ ଇନଭେଷ୍ଟିଗେସନ୍ କରିକି 4ଟା ଟିମ୍ ଫର୍ମ କରାହେଇଥିଲା। 4ଟା ଟିମ୍ ଫର୍ମ କରିକି ପୁରା ଓଡ଼ିଶା ଭିତରେ ଆମେ ରେଡ଼୍ କରିକି ଯେଉଁ ଯେଉଁ ଏ କେସ୍ରେ ସମ୍ପୃକ୍ତ ଲୋକ ଥିଲେ ତାଙ୍କୁ ଧରିକି ଟୋଟାଲ୍ 16 ଜଣ ତାନ୍ତିଆପାଳ କେସ୍ରେ ଫରୱାର୍ଡ଼ ହେଉଛନ୍ତି। ଏଥିରେ 9 ଜଣ ଯେଉଁ ଥିଲେ ସେ ଆପରାଧିକ ଷଡ଼ଯନ୍ତ୍ର କରିଥିଲେ, ସେ 9 ଜଣ ଧରା ପଡ଼ିଛନ୍ତି। ଆଉ 7 ଜଣ ଯେଉଁ ଥିଲେ ସେ ଚୋରା ସୁନା ବ୍ୟବହାର କରିକି ତାଙ୍କୁ ଡିସ୍ପୋଜ୍ କରିକି ତାଙ୍କୁ କ୍ରିମିନାଲି ହେଲ୍ପ କରିଥିଲେ। ସେ 16 ଜଣ ଏମିତି ଆଜି ଫରୱାର୍ଡ଼ ହେଉଛନ୍ତି। ଏଥିରେ ଯେଉଁ ମାଷ୍ଟର ମାଇଣ୍ଡ ଥିଲା ଲିପୁ ସାହୁ, ସେ ତାର ଅଗେନ୍ଷ୍ଟରେ 50 ଉପରେ କେସ୍ ଅଛି ଜଗତସିଂହପୁର, କଟକ, ଯାଜପୁର ଏସବୁ ଜିଲ୍ଲାରେ। ଏସ୍ କେ ଫିରୋଜ, ଏସ୍ କେ ଲତିଫ ୟାଙ୍କ ନାଁରେ ବି 10 ଉପରେ କେସ୍ ଅଛି। ତ ଏଇଟା ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଥିଲା, ଯେଉଁମାନେ କି ତାଙ୍କ ମୋଡ଼ସ୍ ଅପରେଣ୍ଡି ଡକାୟତି ଥିଲା। ସେ ଆଗରୁ ସବୁ ଏରିଆରେ ବୁଲିକି ଏମିତି ଡକାୟତି କରୁଥିଲେ। ତ ବର୍ତ୍ତମାନ ଆମ 2ଟା କେସ୍ ସଲ୍ଭ ହେଇଛି, କାଗଜପୁର ଯେଉଁ ଡକାୟତି କେସ୍ ପ୍ଲସ୍ ନିକରାଇରେ ଯେଉଁ ହାଉସ୍ ବର୍ଗଲର ହେଇଥିଲା ସେ କେସ୍ ସଲ୍ଭ ହେଇଛି।
କିଛି ଅସ୍ତ୍ରଶସ୍ତ୍ର କିଛି ଧରା ହେଇଛି, ଜବତ କରାଯାଇଛି, ସୁନା ରୂପା ଟଙ୍କା ବି ବହୁତ ବିପୁଳ ପରିମାଣରେ ଜବତ କରାଯାଇଛି।
ତାଙ୍କ ଇଣ୍ଟ୍ରୋଗେସନ୍ ପରେ, ଇନଭେଷ୍ଟିଗେସନ୍ ପରେ ଯେଉଁ 2ଟା କେସ୍ ହେଇଥିଲା ସେ କେସ୍ ଅଲମୋଷ୍ଟ 90% ରିକଭରି ହେଇଛି, ଯେଉଁ ସାମାନ ଚୋରି ହେଇଥିଲା।
ଅଲମୋଷ୍ଟ 90% ଆମେ ରିକଭରି କରିସାରିଲୁଣି। ଦୁଇଟା ବନ୍ଧୁକ ମିଳିଛି, କି ଚାରିଟା ଲାଇଭ୍ ଆମ୍ୟୁନେସନ୍ ମିଳିଛି। ଆଉ ଅନ୍ୟ ତାଙ୍କର ଯେଉଁ ଯେଉଁ ସୁନା ଡିସ୍ପୋଜ୍ କରିଥିଲେ, ସେ ସବୁ ସୁନା ଆମେ ରିକଭରି କରିକି ଆଣୁଛୁ। ଆଉ ବାକି ଯେଉଁ ଜିନିଷ ଥିଲା, 91,000 କ୍ୟାଶ୍ ବି ରିକଭରି ହେଇଛି। ତ ଆମେ 90% ଉପରେ ରିକଭରି କରୁଛୁ। ଆଉ
ଆମେ ଦେଖିଲୁ ସେ ଯେଉଁ ଅଛି, ଯେଉଁ ରିକଭରି ଭିତରେ ଚାରିଟା ଥିଲା ହନୁମାନ ମୁଦ୍ରା ଯେଉଁ କୁହନ୍ତି, ସେ ତାପରେ ଗୋଟେ ବହୁତ ବହୁତ ଡକାୟତି ଗ୍ୟାଙ୍ଗ ଥାଏ, ସେ ହନୁମାନ ମୁଦ୍ରାକୁ ସେମାନେ ଚୋରି କରିବାକୁ ଉଦ୍ୟମ କରିଥାନ୍ତି। ସାର୍, ଏମିତି କିଛି ରିଲେଟେଡ୍ ଅଛି କି ସେ ଜିନିଷ?
ସେ କେସ୍ରେ ତ ତାଙ୍କଠାରୁ ଆମେ ହନୁମାନ ମୁଦ୍ରା ସିଜ୍ କରୁଛୁ, କିନ୍ତୁ ଏଇଟା ସେ ହନୁମାନ ମୁଦ୍ରା ପାଇଁ ହେଇଛି ଏମିତି ଆମେ କୁହାଯିବ ନାହିଁ। ତାଙ୍କ ପରେ ଯେଉଁ ସାମାନ ଥିଲା ତା ଭିତରୁ ବି ସେ ଥିଲା। ତ ସେମିତି ସେ ହନୁମାନ ପଇସା ପାଇଁ ଚୋରି ହେଇଛି, ଏଇଟା ଆମେ ବର୍ତ୍ତମାନ କନକ୍ଲୁଡ଼ କରିହେବ ନାହିଁ।
ସେ ଯେଉଁ ଅଭିଯୋଗ ଯିଏ କରିଛନ୍ତି, ସେ ହନୁମାନ ମୁଦ୍ରାରେ ଅଛନ୍ତି ସମ୍ପୃକ୍ତ କି ସେମାନେ ରଖିଥିଲେ କି ଡକାୟତ ସେମାନଙ୍କୁ ଟାର୍ଗେଟ କରି ଏମିତି କିଛି ଚୋରି କରିଛନ୍ତି?
ନାଇଁ, ବର୍ତ୍ତମାନ ଜଣାପଡ଼ୁନି। ଏଇଟା ଗୋଟେ ଚାନ୍ସ ସେମାନେ ନେଇଥିଲେ, କେଉଁଠି ଘର ଫାଙ୍କା ଥିଲା, ଯେଉଁ ଘରେ ସେମାନେ ଏମିତି ପ୍ଲାନ୍ କରନ୍ତି କି ଫାଙ୍କା ଘରେ ଚୋରି କରିବା ପାଇଁ, ସେଥିରେ ସେମାନେ ପଶିଥିଲେ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ କହିବା, ଯେହେତୁ କେତେ ବଡ଼ ସଫଳତା ପାଇଁ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ପୋଲିସକୁ ଶ୍ରେୟ ଯିବ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍। କାହିଁ କମ୍ଫର୍ଟେବଲ୍ ବସୁ। ଯେତେବେଳେ ଘରେ ଡକାୟତ ପଶିଲେ, ସେତେବେଳେ ମନରେ ସାହସ ଜୁଟେଇଲେ ଏବଂ ସେମାନଙ୍କ ଗାଁ ଲୋକଙ୍କୁ ଖବର ଦେଲେ, ଯାହାଦ୍ୱାରା ଡକାୟତମାନେ ଧରା ପଡ଼ିଗଲେ। ସିଏ ଜଣେ ଗର୍ଭବତୀ ମହିଳା, ମନରେ ଏତେ ଦମ୍ଭ ସାହସ କେଉଁଠୁ ଆସିଲା, ତାକୁ ନେଇ ଅନେକ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ। ତେବେ ସେ ମହିଳା ଜଣେ ଆମ ସହିତ ଅଛନ୍ତି। କିଭଳି ଭାବରେ ତାଙ୍କ ଘରେ ସେଦିନ ଡକାୟତ ପଶିଥିଲେ, ଡକାୟତଙ୍କୁ ଧରାଇବାରେ ତାଙ୍କର କ'ଣ ଭୂମିକା ଥିଲା ଏବଂ ମନରେ ଏତେ ସାହସ କେଉଁଠୁ ଆସିଲା, ସେ ସମ୍ବନ୍ଧରେ ପଚାରି ବୁଝିବା। ଯେତେବେଳେ ଗୋଟେ ଆପଣଙ୍କ ଘରେ ଡକାୟତ ପଶିଲା, ସେଦିନ ଯାହା ଚିତ୍ର ଥିଲା ଯେ ଡକାୟତ ମାନେ ମାରଣାସ୍ତ୍ର ଧରି ଘର ଭିତରେ ପଶି ଯାଉଥିଲେ, ସେମାନଙ୍କର ବେଶଭୂଷା ବି ଯାହା ଥିଲା, ଅନ୍ୟମାନେ ତ ଡକାୟତଙ୍କୁ ଦେଖି ଡରିବା କଥା। ଆପଣ କ'ଣ ସେଦିନ ପରିସ୍ଥିତି ଥିଲା, ସେମାନଙ୍କ ବିଷୟରେ କେମିତି ମୁକାବିଲା କଲେ? ସେମାନେ ମଧ୍ୟ 2 ଜଣ ଧରା ହେଲେ, ଯାହାଫଳରେ ଆଜି 18 ଜଣ ତାଙ୍କ ପାଇଁ ଧରା ହେଇଛନ୍ତି।
ଆଜ୍ଞା, ସେଇଟା ଅଦ୍ଭୁତ, ମୋର ମାନେ ଦେହ ଭିତରେ ଗୋଟେ ସାହସ ପଳେଇ ଆସିଲା, କେମିତି କ'ଣ ତା ମୁଁ ବଞ୍ଚିବି ପ୍ଲସ୍ ମୋ ଘର ଲୋକଙ୍କୁ ବଞ୍ଚେଇବି। ସେଇଥିପାଇଁ ଗୋଟେ ଅଦ୍ଭୁତ ପ୍ରକାର ସାହସ ପଳେଇ ଆସିଲା।
କ'ଣ ହେଇଥିଲା ସେଦିନ କହିଲେ ଘଟଣା, କେମିତି ଡକାୟତ ଗଲେ, କେଉଁ ସମୟରେ ଗଲେ, ଘର ଭିତରୁ କେମିତି ପଶିଲେ?
ଘର ସମୟ 1:30, ପ୍ରାୟ 1:30 ରାତି ହେବ। ମାନେ ଆମ କବାଟକୁ ଧକ୍କା ମାରି ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇକିରି ପଶିଛନ୍ତି 7 ଜଣ ଖଣ୍ଡ।
ତାଙ୍କ ହାତରେ କ'ଣ ଥିଲା ସବୁ?
ଭୁଜାଲି ଥିଲା, ପିସ୍ତଲ ଥିଲା, ଛୁରୀ ବି ଥିଲା। ଟୋଟାଲ 2-3 ଜଣ ଖଣ୍ଡ ଫାଙ୍କା ଥିଲେ, ଆଉ ସବୁ ମୁର୍ଖା ପିନ୍ଧିଥିଲେ।
ସିଏ କ'ଣ ମାନେ ଘର ଭିତରେ ପଶିଲେ ତ ମାରଧର କଲେ, କାହା କାହାକୁ ସବୁ ମାରିଲେ, ଆକ୍ରମଣ କଲେ, କ'ଣ କହୁଥିଲେ ସେମାନେ?
ଫାଷ୍ଟ ଶ୍ୱଶୁରଙ୍କୁ ମାରିଲେ, ଚାବି ଦିଅ। ମୋ ଶ୍ୱଶୁର ଯେ ଦେଲେନି ଚାବି ବୋଲି ତାଙ୍କୁ ମରା ଧରା କରିକିରି ଅଧିକ ମାରିଛନ୍ତି ମୋ ଶ୍ୱଶୁରଙ୍କୁ। ସେଇ ସମୟରେ ମୋ ଶାଶୁକୁ ବି ଖୋଲିକି ଡୋର୍ ଆସିଛନ୍ତି, ତାଙ୍କୁ ଧରିକି ଆଣିଲେ ଭୁଜାଲିରେ ଦେଖେଇକି, ତାଙ୍କୁ ବି ମାରିଛନ୍ତି। ଆଉ ମୋ ଯାଆଙ୍କୁ ବି ଭୁଜାଲି ଦେଖେଇକି ସେପଟ ଘରେ ଅଟକେଇକିରି ସବୁ ଆମ ତଢ଼ାତଢ଼ି କରି ନେଇ ଆସିଛନ୍ତି। ଗଡ଼ରେଜରୁ ଟୋଟାଲି ଜିନିଷ ଭଙ୍ଗା ଫୋପଡ଼ା।
ଏତେ ମାରଧର ଚାଲିଥାଏ, ମାଡ଼ଗୋଳ ହେଉଥାଏ, ଆପଣଙ୍କୁ ଭୁଜାଲି ଦେଖାଉଥାନ୍ତି, ବନ୍ଧୁକ ଦେଖାଉଥାନ୍ତି, ଶ୍ୱଶୁର ବି ତା ଭିତରେ ଶ୍ୱଶୁରଙ୍କୁ ବି ଆକ୍ରମଣ ଚାଲିଥାଏ। କେମିତି ସାହସ ଜୁଟେଇଲେ ସେମାନଙ୍କୁ ଧରିବାରେ, କେମିତି କ'ଣ ଆପଣ ସକ୍ଷମ ହେଇପାରିଲେ? ପୁଣି ଆପଣ ଜଣେ ଗର୍ଭବତୀ ମହିଳା, ମନରେ ତ ଭୟ ଥିବ ଯେ ଗର୍ଭବତୀ ମହିଳା କାଳେ କ'ଣ ଅସୁବିଧା ହେଇଯିବ, ଏମିତି ଚିନ୍ତାଧାରା?
ନାଇଁ, ଭୟ ଥିଲା ତ, ଭୟ ହିଁ ଥିଲା, ତଥାପି ମୁଁ ନିଜକୁ ବଞ୍ଚେଇବା ପାଇଁ ଗୋଟେ ସାହସ ପଳେଇ ଆସିଲା, ଅଦ୍ଭୁତ ପ୍ରକାର ସାହସ।
କ'ଣ କଲେ ଆପଣ?
ଖଟ ତଳେ ପଶି ଯାଇଥିଲି, ଫୋନ୍ କରିଥିଲି।
କାହାକୁ ଫୋନ୍ କରିକି ଜଣେଇଲେ?
ଦେଢ଼ଶୁରଙ୍କୁ।
ଦେଢ଼ଶୁରଙ୍କୁ ଜଣେଇଲା ପରେ କ'ଣ ହେଲା ତାପରେ?
ଦେଢ଼ଶୁରଙ୍କୁ ଜଣାଇଲା ପରେ ଦେଢ଼ଶୁର ଆସିଲେ, ଯେହେତୁ ଆସିକି ଟୋଟାଲ ସେମାନେ ପଳେଇଲେ, ଫାୟାରିଂ କଲେ ସବୁ ଗୋଟେ ସେଇ ଟାଇମ୍ରେ ଧରି ପାଇଲେ ନା, 2 ଜଣଙ୍କୁ ଧରିଛନ୍ତି।
ସେ କେତେ ଜଣ ଥିଲେ ଘର ଭିତରେ ସେତେବେଳେ ଯେତେ ଉତ୍ପାତ ହେଉଥିଲା, ମାଡ଼ଗୋଳ ଚାଲିଥିଲା, ଗଣ୍ଡଗୋଳ ଚାଲିଥିଲା, ସେ କେତେ ଜଣ ଥିଲେ?
7 ଜଣ ଥିଲେ।
ଏତେ ଯେଉଁ ସାହସ ମନରେ କେମିତି କ'ଣ ଆସିଲା ଯେ ମୁଁ ଶାଶୁରଙ୍କୁ ମାରୁଛନ୍ତି, ଶାଶୁଙ୍କୁ ମଧ୍ୟ ମାଡ଼ ହେଉଥାଏ, ତା ଭିତରେ ବନ୍ଧୁକ ଥାଏ, କେବେ ଆଗରୁ ବନ୍ଧୁକ ଦେଖିଥିଲେ ନା ପ୍ରଥମ ଥର ବନ୍ଧୁକ ଦେଖିଲେ?
ନାହିଁ, ପ୍ରଥମ ଥର ଦେଖିଲି, ପ୍ଲସ୍ ମୋତେ ଦେଖିପାଇଲେନି ସେ।
ନିଶ୍ଚିତ ଭାବରେ ଗୋଟେ ସାହସଯୋଗ୍ୟ ପଦକ୍ଷେପ, ଯାହା ପାଇଁ ଆଜି 18 ଜଣ ଆନ୍ତରାଜ୍ୟ ଡକାୟତ ଧରା ହେଇଛନ୍ତି। ସେ ମହିଳା ଜଣେ ଯିଏକି ଖବର ଦେଇଥିଲେ ପ୍ରଥମ ଯେ ତାଙ୍କ ଘର ଭିତରେ ଡକାୟତ ପଶି ଯାଇଛନ୍ତି ଏବଂ ତାଙ୍କୁ ସେଇ ସୁବିଧା ନେଇ ତାଙ୍କୁ ମଧ୍ୟ ଗ୍ରାମବାସୀମାନେ କିଛି ଡକାୟତଙ୍କୁ କାବୁ କରିଥିଲେ ଏବଂ ସେଇ ଲିଙ୍କରେ ଆଜି 18 ଜଣ ମଧ୍ୟ ଧରା ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସାବାସୀ ମିଳିବା କଥା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ପୀତାମ୍ବର ସ୍ୱାଇଁ।